ନାଇଁ, ଦେଖନ୍ତୁ, ବିଷ୍ଣୁପଦ ସେଠୀଙ୍କର ସମ୍ପୃକ୍ତି ଅଛି କି ନାହିଁ ସେଇଟା ତ ସିବିଆଇ ତଦନ୍ତରୁ ଜଣାପଡ଼ିବ। କିନ୍ତୁ ବିଷ୍ଣୁପଦ ସେଠୀଙ୍କର ସମ୍ପୃକ୍ତି ରହିଥାଇପାରେ ବା ସେ ଏ ପ୍ରସଙ୍ଗରେ ବିଶେଷ କିଛି ଜାଣିଥିବେ ବୋଲି, ତାଙ୍କ ପାଖରୁ କିଛି ତଥ୍ୟ ମିଳିବ ବୋଲି ସିବିଆଇ ତାଙ୍କୁ ଶୁଣାଣି ପାଇଁ ବା ଜେରା ପାଇଁ ଚିଠି କରିଥିଲା ଗତ 10 ତାରିଖରେ, 11 ତାରିଖରେ ହାଜର ହେବା ପାଇଁ। ହଁ, ନିହାତି ଭାବରେ ତାଙ୍କଠାରୁ କିଛି ତଥ୍ୟ ଏ ସମ୍ପର୍କରେ, କାରଣ ସେଇ ଯେଉଁ ଲାଞ୍ଚ ଦିଆଯାଉ ଯିବା ପ୍ରସଙ୍ଗଟା ଯେଉଁ ଉଠିଥିଲା, ସେ ପ୍ରସଙ୍ଗର ଯେଉଁ ବିଭାଗକୁ ନେଇକି ଯୋଡ଼ା ଯାଉଥିଲା, ସେ ବିଭାଗ ତିନୋଟି ଦାୟିତ୍ୱରେ ଅଛନ୍ତି ବିଷ୍ଣୁପଦ ସେଠୀ, SSPD, SC ST ଆଉ କଲଚର, ଯେଉଁ ଭାଷା ସାହିତ୍ୟ ସଂସ୍କୃତି। ତେଣୁ ଯେହେତୁ ସେ ତିନୋଟି ବିଭାଗର ସଚିବ ଅଛନ୍ତି, ଏଇ ବିଭାଗରେ କେଉଁ ଅଧିକାରୀ କିଏ କ'ଣ ଲାଞ୍ଚ ନେଉଥିଲେ, ନା ବିଷ୍ଣୁପଦ ସେଠୀଙ୍କ ପାଖକୁ ସେ ଲାଞ୍ଚ ଯାଉଥିଲା, ନା ବିଷ୍ଣୁପଦ ସେଠୀଙ୍କ ଅଜାଣତରେ ଲାଞ୍ଚ କାରବାର ହେଉଥିଲା, ତେଣୁ ସେ ସମ୍ପର୍କର ତର୍ଜମା ନିଶ୍ଚିତ ଭାବରେ ଆଗାମୀ ଦିନରେ ସିବିଆଇ ତଦନ୍ତରୁ ସ୍ପଷ୍ଟ ହେବ। ମୁଁ ଭାବୁଛି ସରକାର ତ ବର୍ତ୍ତମାନ ଜିରୋ ଟଲରେନ୍ସ ଟୁ କରପସନ୍ ବୋଲି କହିଛନ୍ତି। ତେଣୁ ନିହାତି ଭାବରେ ଏଇ ଦୁର୍ନୀତି ପ୍ରସଙ୍ଗରେ ଯେତେବେଳେ ଯିଏ ବି ସିଏ ଯେଡ଼େ ବଡ଼ ଅଧିକାରୀ ହୁଅନ୍ତୁ ବା ମଝିରେ ଗୋଟେ ଓଏସ୍ ଅଫିସରଙ୍କ ନାଁ ବି ଶୁଣାଯାଉଥିଲା, ଓଏସ୍ ଅଫିସରଙ୍କ ଉପରକୁ ଏ ଦୋଷ ଠେଲି ଦେବାର ମଧ୍ୟ ଯୋଜନା କରାଯାଉଥିଲା, ହେଲା। କିନ୍ତୁ ଲାଞ୍ଚଟା ଦେଖିବେ, ପ୍ରାଥମିକ ସ୍ତରରେ ଗଣମାଧ୍ୟମରେ ଯେଉଁ ରିପୋର୍ଟ ପ୍ରକାଶ ପାଇଲା ଯେ 150 କୋଟି ଟଙ୍କାର B and ଆର୍ରୁ ଟେଣ୍ଡର ପାଇବା ପାଇଁ 10 ଲକ୍ଷ ଟଙ୍କା ଦିଆଯାଉଥିଲା। ଆଗାମୀ ଦିନରେ ଦେଖିବେ ସେ ଚିତ୍ର ଭିନ୍ନ ହେବ। ସିଏ ସେ ପ୍ରସଙ୍ଗ ନୁହଁ, ଟଙ୍କା ଦେବା ଲୋକ ଯିଏ, ନେବା ଲୋକ ଯିଏ ଭିନ୍ନ, ଦେବା ଲୋକ ଭିନ୍ନ। ହଁ, ଇଏ ଲାଞ୍ଚ ଦେବାକୁ ଯିଏ ଆସିଛି ବୋଲି କୁହାଯାଉଛି, ସିଏ ଆକ୍ଚୁଆଲି ଲାଞ୍ଚ ଦେବାକୁ ଆସିନଥିଲେ, ଲାଞ୍ଚ ଦେବା ନେବାକୁ ସିଏ ଆସିଥିଲେ ଅନ୍ୟ ଜଣକ ପାଇଁ। ତେଣୁ ସେ ଜଣକ କିଏ ତାକୁ ବର୍ତ୍ତମାନ ତର୍ଜମା କରୁଛି ସିବିଆଇ। ନିହାତି ଭାବରେ ଆଶା କରିବା ସିବିଆଇ ଏ ଘଟଣାର ଜଡ଼ ପର୍ଯ୍ୟନ୍ତ ଯିବ। ତିନୋଟି ବିଭାଗରେ ବା ରାଜ୍ୟ ସରକାରଙ୍କର ଅନ୍ୟ ବିଭାଗରେ ଯେଉଁ କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ ସଂସ୍ଥାକୁ ମଧ୍ୟସ୍ଥି ରଖିକିରି ଯେଉଁ ଟେଣ୍ଡର କାମ ଚାଲିଛି, ଗୋଟେ ପ୍ରକାର ଫିକ୍ସିଂ, CPWD କୋଡ଼ର ସ୍ପଷ୍ଟ ଉଲ୍ଲଂଘନ କରିକିରି ନିଜ ନିଜର ସର୍ତ୍ତ ରଖିକିରି ନିଜ ଠିକାଦାରକୁ ସୁହାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ବୋଲି ଅଭିଯୋଗ ଆସୁଛି, ତାରି ଉପରେ ନିଶ୍ଚିତ ଭାବରେ ସିବିଆଇ ସ୍ପଷ୍ଟତାର ସହ ତଦନ୍ତ କରିକିରି ଚିତ୍ର ପଦାକୁ ଆଣିବେ।
ଗତକାଲି ଯୋଉ ବିଷ୍ଣୁପଦ ସେଠୀଙ୍କର ଡ୍ରାଇଭର ମାନଙ୍କର ଲିଷ୍ଟ ମାଗିଥିଲା ସିବିଆଇ, ହଠାତ୍ ଆଜି 6 ଘଣ୍ଟା ନ ପୂର୍ବରୁ ତାଙ୍କୁ ସମନ କରିଛି।
ନାଇଁ, ଆଗ ବିଷ୍ଣୁପଦ ସେଠୀଙ୍କୁ ସମନ ହେଇଛି 10 ତାରିଖରେ। ହଁ, ସେ ଚିଠି ବି ଆପଣଙ୍କ ପାଖକୁ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ହଁ, ସେ ଚିଠି ବି ମୋ ପାଖରେ ଅଛି ବିଷ୍ଣୁପଦ ସେଠୀଙ୍କୁ। ଆଉ ଗତକାଲି ଯେଉଁ ଆସିଛି ତିନି ବିଭାଗର ଡ୍ରାଇଭରଙ୍କୁ, ହଁ, ଇଏ ହେଉଛି ସେ ଚିଠି, ହଁ, ଯେଉଁଟାକି ବିଷ୍ଣୁପଦ ସେଠୀଙ୍କୁ ଜାରି କରାଯାଇଥିଲା ଗତ 10 ତାରିଖରେ। ହଁ, ତେଣୁ ବର୍ତ୍ତମାନ ବିଷ୍ଣୁପଦ ସେଠୀଙ୍କୁ ଜେରା ପାଇଁ ନୋଟିସ୍ କରାଯିବା ପରେ ଏବେ ତାଙ୍କର ଡ୍ରାଇଭର ଯେଉଁମାନେ ଅଛନ୍ତି ତିନି ବିଭାଗର, SSPD ହେଲା, କଲଚର ହେଲା ବା ଆପଣଙ୍କର SC ST ହେଲା, ସେ ବିଭାଗର ଡ୍ରାଇଭରମାନଙ୍କୁ କାଳେ ଘଟଣା ଦିନ ଗାଡ଼ିରେ ପାଖରେ ଆଖରେ ଆଉ କିଏ କିଏ ଥିଲେ କି, ବୁଝିପାରୁଛନ୍ତି ତ? ତେଣୁ ଏ ସମ୍ପର୍କ ଦିଗକୁ ତଦନ୍ତ କରିବାକୁ ହେଲେ ନିହାତି ଭାବରେ ଡ୍ରାଇଭର ଯିଏ ତାଙ୍କର ଥିବେ, ଗାଡ଼ି ଚାଳକ ଯିଏ ତାଙ୍କର ବ୍ୟକ୍ତିଗତ ଡ୍ରାଇଭର ସରକାରୀ ବିଭାଗର, ସେ ନିଶ୍ଚିତ ଭାବରେ ଏ ବିଷୟରେ କିଛି ଅବଗତ ଥିବେ କି ବୋଲି ଧାରଣାରେ ଗୋଟେ ତାଙ୍କୁ ସେମାନଙ୍କୁ ମଧ୍ୟ ଜେରା କରାଯାଇଛି। ପୋଲ ମାନେ ସିବିଆଇ କ'ଣ ଚାହୁଁଛି ଜଡ଼ ପର୍ଯ୍ୟନ୍ତ ଯିବା ପାଇଁ।
କୋଉ ଜଡ଼? କାରଣ ଗୋଟେ 10 ଲକ୍ଷ ହ୍ୟୁଜ୍ ଆମାଉଣ୍ଟ ନୁହେଁ, ତାମାନେ କୋଟି କୋଟି ଟଙ୍କାର କିଛି ଗୋଟେ କାରସାଦି ହେଇଛି ଯୋଉ ପର୍ଯ୍ୟାୟରେ କି ଏମାନଙ୍କର ନାଁ ଆସୁଛି।
ଆପଣ ଯାହା ଦେଖୁଛନ୍ତି ମୁଁ ବି ଯାହା ସେତିକି ଦେଖୁଛି, କିନ୍ତୁ ଆପଣ ଭାବି ନିଅନ୍ତୁ that is tip of the iceberg. ଶହ ଶହ କୋଟି ଟଙ୍କାର କାମ ହେଉଛି, ହଜାର ହଜାର କୋଟି ଟଙ୍କାର କାମ ହେଉଛି ବିଭିନ୍ନ କେନ୍ଦ୍ରୀୟ PSU, ସେ ୱାପକୋସ୍ ହଉ, NSPC ହଉ ବା ଆପଣଙ୍କର B&R ହଉ ବା ରାଜ୍ୟ ସରକାରଙ୍କର କେତେଟା PSU ଅଛି ସେ ମାଧ୍ୟମରେ ହଉ, ହଁ, ହଜାର ହଜାର କୋଟି ଟଙ୍କାର କାମ ହେଉଛି ଆଦିବାସୀ କଲ୍ୟାଣ ବା SSPD ଡିପାର୍ଟମେଣ୍ଟରେ ବା କଲଚର ଡିପାର୍ଟମେଣ୍ଟରେ। ଏବେ ଦେଖିବେ ସଂସ୍କୃତି ଭବନ ନିର୍ମାଣ ହେବ, ଇଏ ହେବ, 150 କୋଟି ଟଙ୍କା, ସେ ସବୁ ବହୁତ ପରିମାଣର କାମ ଚାଲିଛି। ଆପଣ ଏଇ ଯେଉଁ କହୁଛନ୍ତି 10 ଲକ୍ଷ ଟଙ୍କା, ସେ 10 ଲକ୍ଷ ଟଙ୍କାଟା କେବଳ ଧରା ପଡ଼ିଛି ବୋଲି କୁହାଯିବନି। ହଁ, ଏ ଘଟଣା ଆହୁରି ଆଗକୁ ଅନେକ କିଛି ଆସିବ ବୋଲି ସିବିଆଇ ଯେଉଁଭଳି ଭାବରେ ଆନ୍ତରିକତାର ସହ ଘଟଣାର ତଦନ୍ତ କରୁଛି, ଦେଖିବେ ଚିତ୍ର ଭିନ୍ନ ଆସିବ। 10 ଲକ୍ଷ ଟଙ୍କା ଆକ୍ଚୁଆଲି ମୂଳ ମୁଦ୍ଦା ନୁହେଁ। 10 ଲକ୍ଷ ଟଙ୍କାଟା ଧରା ପଡ଼ିଥିଲା। 10 ଲକ୍ଷ ଟଙ୍କା କାହା ପାଖରେ ଥିଲା, ଆଉ ସେଇ ପାଖ ପାଖରେ ଆଉ କେଉଁ ଗାଡ଼ି ଥିଲା କି ନାହିଁ, ଆଉ କିଏ ଆସିଥିଲେ କି ନାହିଁ, ଆଉ କାହା ପାଖରେ ଟଙ୍କା ଥିଲା କି ନାହିଁ, ସେ ସମସ୍ତ ଦିଗକୁ ସିବିଆଇ ତଦନ୍ତ କରିକି ନିଶ୍ଚିତ ଭାବରେ ସତ୍ୟକୁ ପଦାକୁ ଆଣିବେ।
ୟା ସହିତ କୌଣସି ରାଜନୈତିକ ସମ୍ପର୍କ ରହିଥିବା ବିଜେଡି ହଉ, ବିଜେପି ହଉ, କାହିଁକିନା ବର୍ତ୍ତମାନ ବିଜେପି ସରକାର, ଆ ପୂର୍ବରୁ ବିଜେଡି ସରକାର ଥିଲେ, ତେଣୁ କରିକି ସେ ଉଭୟ ସରକାରଙ୍କର ଲୋକମାନଙ୍କୁ ଯେଉଁ ନେତାମାନେ ରହିଲେ କିମ୍ବା ବିଧାୟକମାନେ, ତାଙ୍କର ସମ୍ପୃକ୍ତି ବି ବାହାରିବ କି?
ମୁଁ ଭାବୁଛି ବର୍ତ୍ତମାନର ଯିଏ ଆଦିବାସୀ କଲ୍ୟାଣ ଅଛନ୍ତି ବା SSPD ଦାୟିତ୍ୱରେ ଅଛନ୍ତି ବା ଆପଣ କଲଚର ଡିପାର୍ଟମେଣ୍ଟର ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି, ହଁ, ଏଇ ଯେଉଁ ମନ୍ତ୍ରୀମାନେ ହୁଏତ ଏ ସମ୍ପର୍କରେ କିଛି ଜାଣିଥିବ କି ନାହିଁ ମୋର ମାନେ, କାରଣ ସେମାନେ ସରକାରକୁ ଆସିବାର ମାତ୍ର 6 ମାସ ହେଲା, ବୁଝିପାରୁଛନ୍ତି ତ? ତେଣୁ ରାଜନୈତିକ ସମ୍ପୃକ୍ତି ଥିବ ବୋଲି ମୋର କାହିଁ ହୃଦବୋଧ ହେଉନି ଏବେ ବର୍ତ୍ତମାନ ନଗଦ ନଗଦ। ଆଗରୁ ଯଦି କୌଣସି ପୂର୍ବ ସରକାର ସମୟରେ ଆପଣ ଜାଣିଛନ୍ତି ସବୁ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହେଉଥିଲା, ଆପଣ ସେତେବେଳେ ଅଭିଯୋଗ କରୁଥିଲେ ଯେ ଅଫିସର ରାଜ ଚାଲିଛି, ବୁଝିପାରୁଛନ୍ତି ତ? ତେଣୁ ମୂଳରୁ ଚୂଳ ଯାଏଁ ହଁ କାହାର ସମ୍ପୃକ୍ତି ଥିଲା, ହୁଏତ ରାଜନୈତିକ ସମ୍ପୃକ୍ତି ଥାଇପାରେ। ତତ୍କାଳୀନ SC/ST ମନ୍ତ୍ରୀ ଯଦି ଜାଣିଥିବେ, SSPD ମନ୍ତ୍ରୀ ଯିଏ ଅଶୋକ ପଣ୍ଡା ଥିଲେ ସିଏ ବି ଯଦି ଜାଣିଥିବେ, ବା ଆପଣଙ୍କର ସଂସ୍କୃତି ମନ୍ତ୍ରୀ ଯିଏ ଥିଲେ ସିଏ ବି ଯଦି ଜାଣିଥିବେ, ଖାଲି ଅଶୋକ ପଣ୍ଡା ଥିଲେ, ସେ ହୁଏତ ଜାଣିବେ ସେମାନେ, ସେ ତଦନ୍ତରୁ ଜଣାପଡ଼ିବ ସେମାନେ ଜାଣିଥିଲେ କି ନା ନା ଅଫିସର ମାନେ ଏ ସମସ୍ତ ଚୂଡ଼ାନ୍ତ ବିନା ମନ୍ତ୍ରୀଙ୍କର ତ ଦସ୍ତଖତରେ ଫାଇଲ୍ ଆପ୍ରୁଭ୍ ହେଉନଥିବ, ହେଲେ ତାଙ୍କର ଜ୍ଞାତସାରରେ ଏ ସମସ୍ତ ବିଭିନ୍ନ ଦିଗକୁ। ଆଉ ଗୋଟେ କ'ଣ ମନ୍ତ୍ରୀକି କହିକିରି ଦୁର୍ନୀତି ହେବ ବୋଲି ଯଦି କରିଥିବେ, ଯଦି ସମସ୍ତଙ୍କ ସମ୍ପୃକ୍ତିରେ ହେଇଥିବ, ସମସ୍ତେ ପଡ଼ିବେ।
ମୁଁ ସେ କଥା ହିଁ କହୁଛି, ଯଦି ମାନେ ଇନଭେଷ୍ଟିଗେସନ ପରେ ବା ଜେରା ପରେ ଯେଉଁ ବିଭାଗର ସଚିବ ସେ ଥିଲେ, ସେ ବିଭାଗର ମନ୍ତ୍ରୀ ଯେତେ ତତ୍କାଳୀନ ମନ୍ତ୍ରୀ ଯେଉଁମାନେ ବିଜୁ ଜନତା ଦଳ ସରକାର ଥିଲେ, ସେମାନେ ବି ଗୋଟେ
ଏବେ ଯୋଉ ତଦନ୍ତ ଯୋଉ ଘଟଣାକୁ ହଉଛି ନା, ପୂର୍ବରୁ ମନ୍ତ୍ରୀ ସଚିବ ସମ୍ପୃକ୍ତ ଥିଲେ, ଏବେ ବି ଏଇ ମନ୍ତ୍ରିମଣ୍ଡଳରେ ମଧ୍ୟ କିଛି ନିଷ୍ପତ୍ତି ହେଇଛି, ବୁଝିପାରୁଛନ୍ତି ତ? ତାହେଲେ ପଡ଼ିବେ ଯଦି ଉଭୟ ସରକାରର ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ଫସି ପାରନ୍ତି। କିନ୍ତୁ ମୁଁ ଭାବୁନି ରାଜନୈତିକ ସମ୍ପୃକ୍ତି ଥିବ ବୋଲି। ରାଜନୈତିକ ନେତାମାନେ ଏଠି ଅଫିସରମାନଙ୍କର ସ୍ତରରେ ତ ବିଭିନ୍ନ ଆପଣ ଟେଣ୍ଡର ଦିଆହେବ, ଟେଣ୍ଡର କାହାକୁ ଦିଆହେବ ଜାଣିଛନ୍ତି? କୌଣସି ପ୍ରାଇଭେଟ ସଂସ୍ଥାକୁ ଦିଆଯାଉନି, କେନ୍ଦ୍ର ସରକାରଙ୍କର ଗୋଟେ PSUକୁ ଦିଆଯାଉଛି, ରାଜ୍ୟ ସରକାରଙ୍କ PSUକୁ ଦିଆଯାଉଛି ସ୍ୱଚ୍ଛତାର ସହିତ। ସେଇଟା ବିଭାଗ ଚାହିଁଲେ ହାୟାର କରିପାରିବ।
ନା, ବିଭାଗର ସଚିବ ଯେତେବେଳେ ଗୋଟେ ଏତେ ବଡ଼ ସ୍କାମରେ ଇନଭଲ୍ଭ ରହୁଛନ୍ତି, ତ ସେଇ ବିଭାଗର ମନ୍ତ୍ରୀ ଏଥିରେ କୋଉଠି ନା କୋଉଠି ତ ନିଶ୍ଚିତ ଜାଣିଥିବେ।
ନିହାତି ଭାବରେ ମୋ ସଚିବ ଯେତେବେଳେ ଜେରାର ସମ୍ମୁଖୀନ ହେଉଛନ୍ତି ହେବାକୁ, ସେତେବେଳେ ସଚିବ ଜେରାର ସମ୍ମୁଖୀନ ହେବେ, ସେ ସବୁ କଥା କହିବେ, ସବୁ କଥାକୁ।
ସିବିଆଇ ଆସିପାରିଲାନି, କିନ୍ତୁ ଅଚାନକ ଗୋଟେ ସିବିଆଇ ପୁଣି ମାନେ ବହୁତ ବର୍ଷ ପରେ ସିବିଆଇ ରେଡ୍ ହବା ଓଡ଼ିଶାରେ, ଆଉ ଗୋଟେ କାର ଭିତରୁ ଟଙ୍କାଠୁ ଆରମ୍ଭ କରି
ଏ ସିବିଆଇ ରେଡ୍ ଆଜ୍ଞା ଓଡ଼ିଶାରୁ ନୁହେଁ। ଆପଣଙ୍କୁ ମନେ ପକେଇଦେବି ଗୋଟେ କଥା, ବଲାଙ୍ଗୀରର ଗୋଟେ କାମକୁ ନେଇକିରି ସେତେବେଳେ ହାଇକୋର୍ଟରେ କେସ୍ ହେଇଥିଲା। ହାଇକୋର୍ଟରେ ସେଇ ସମ୍ପୃକ୍ତ ପକ୍ଷ ହାରି ଯାଇଥିଲେ। ହଁ, ସେଇ ଅଗ୍ରୱାଲ ଯିଏ, ସିଏ କ'ଣ କରିଥିଲେ, ସିଭିସିରେ ଗୋଟିଏ କେସ୍ ପକେଇଥିଲେ, ସମ୍ପୃକ୍ତ ଠିକାଦାର ଓ ଯେ ଚଞ୍ଚକତା କରିକି କାମ ଦିଆହେଇଛି ବୋଲିକିରି। ହଁ, ତେଣୁ ତାକୁ ହିଁ ନେଇକିରି ସିଭିସି ସିବିଆଇଙ୍କୁ ଅନୁରୋଧ କରି ଥାଇପାରେ, ଆମେ ଭାବୁଛୁ, ଆମେ ସତ୍ୟ କ'ଣ ଜାଣିନାହୁଁ। ହଁ, ସିବିଆଇ ଆଗାମୀ ଦିନରେ ସେଟାକୁ ସ୍ପଷ୍ଟ କରିବେ, ହଁ, ଯେ ଆକ୍ଚୁଆଲି ଦୁର୍ନୀତି ତଦନ୍ତ କରିବା ପାଇଁ ଦିଲ୍ଲୀ ସିବିଆଇ ଏଇଟା ଟେକଅପ୍ କରିଛି। ଓଡ଼ିଶା ସିବିଆଇ ପାଖରେ ଖବର ପହଞ୍ଚି ନଥିଲା। ଦିଲ୍ଲୀ ସିବିଆଇରୁ ସିଭିସିରୁ ନିର୍ଦ୍ଦେଶ ଅନୁସାରେ ଏଇଟା ସେମାନେ କିଛି ଲୋକଙ୍କ ଉପରେ ନଜର ରଖିଥିଲେ, କିଛି ବ୍ୟକ୍ତିଙ୍କ ଉପରେ, ବ୍ୟକ୍ତି ସିବିଆଇ ସ୍କାନରରେ ଥିଲେ। ହଁ, ବାସ୍ତବ ସତ୍ୟ କ'ଣ ସିବିଆଇ ତଦନ୍ତରୁ ଚିତ୍ର ସ୍ପଷ୍ଟ ହେବ। ବିଷ୍ଣୁ ସେଠୀ ସମ୍ପୃକ୍ତ ଥିଲେ କି ବିଭାଗୀୟ ମନ୍ତ୍ରୀମାନେ ସମ୍ପୃକ୍ତ ଥିଲେ ବା ଅନ୍ୟ କେଉଁ ଅଫିସର ସମ୍ପୃକ୍ତ ଥିଲେ ନା ଏ ଅଭିଯୋଗ ସମସ୍ତ ମିଛ, ହଁ, ସେ ସମସ୍ତ ତଥ୍ୟ ସିବିଆଇ ତଦନ୍ତ ପରେ ସ୍ପଷ୍ଟ ହୋଇଯିବ।